ଦୁଇ ବନ୍ଧୁଙ୍କ ଅଭିନବ ପ୍ରୟାସ ସେନାର ଅବସର ପରେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଦେଶ ସେବା ପାଇଁ ଯୁବକ ଯୁବତୀଙ୍କ ଭିତରେ ଥିବା ଇଚ୍ଛା ଶକ୍ତିକୁ ଶାଣିତ କରୁଛନ୍ତି।
ଚାଲିଛି କସରତ, ଚାଲିଛି ଶାରୀରିକ ଅଭ୍ୟାସ। ତାଲିମଦାତାଙ୍କ ଇସାରାରେ ଭଳିକି ଭଳି କୌଶଳ ଶିକ୍ଷା ଚାଲିଛି। ସକାଳୁ ସକାଳୁ ଚଳଚଞ୍ଚଳ ଖୋଲା ପଡ଼ିଆ। ଏଥିରେ ସାମିଲ ହୋଇଥିବା ଯୁବକ ଯୁବତୀଙ୍କୁ ଦେଖିଲେ ମନେହୁଏ ସତେ ଯେମିତି ଏମାନଙ୍କ ରାସ୍ତା ଏକ ଆଉ ଲକ୍ଷ୍ୟ ବି ଏକ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଖେଳ ପଡ଼ିଆର ଦୃଶ୍ୟ। ସେନାବାହିନୀରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ଯୁବଗୋଷ୍ଠୀ। ଏମାନଙ୍କୁ ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ଦୁଇ ନୌସେନା କର୍ମଚାରୀ ରାଧାମୋହନ ଓ ଆଦିତ୍ୟ ପ୍ରସାଦ। ଉଭୟ ବାଲ୍ୟବନ୍ଧୁ, ଏକାଠି ଚାକିରି କଲେ, ଏକକାଳୀନ ଅବସର ନେଲେ। ଅବସର ପରେ ସେନାବାହିନୀରେ ନିଯୁକ୍ତି ପାଇଁ ଇଚ୍ଛୁକ ଯୁବକ ଯୁବତୀଙ୍କ ମନୋବଳ ବଢ଼ାଉଛନ୍ତି।
ତ ମୋର ଛୋଟବେଳୁ ଇଚ୍ଛା ଥିଲା କି ଡିଫେନ୍ସ ଲାଇନ୍ ଯିବାର। ତ ମୁଁ ଜାଣିବାକୁ ପାଇଲି ଯେ ଭଞ୍ଜନଗରରେ ଗୋଟେ ଏକାଡେମୀ ଅଛି, ତ ମୁଁ ଏଇଠିକି ଆସିଲି। ତ ଏଇଠି ଥିଓରି କ୍ଲାସ୍ ବି ଭଲ ହୁଏ, ପ୍ରାକ୍ଟିକାଲ ବି ଭଲ ହୁଏ, ଫିଜିକାଲ ଫିଟନେସ୍ ଭଲ ଦିଆଯାଏ। ତ ମୁଁ ସେନା ବିଭାଗରେ କାମ କରିବାର ଅଛି, ତ ମୁଁ ଆସିଛି ଫିଜିକାଲ ଫିଟନେସ୍ ନେବା ପାଇଁ। ମୋର ବି ବହୁତ ବିଶ୍ୱାସ ଅଛି କି ଯେ ମୁଁ ବି ସେନା ବିଭାଗରେ ତାଲିମ ପ୍ରାପ୍ତ କରିବି।
ଆଦିତ୍ୟ ପ୍ରସାଦ ନନ୍ଦ ଆଉ ମୋ ସାଙ୍ଗ ରାଧାମୋହନ ପ୍ରଧାନ, ଆମେ ଦି ଜଣ ପିଲାଦିନର ସାଙ୍ଗ। ଆମେ ଅଲମୋଷ୍ଟ ସେମ୍ ଟୁ ସେମ୍ ଜବ୍ରେ ଥିଲୁ ଇଣ୍ଡିଆନ୍ ନେଭିରେ। ରିଟାୟାରମେଣ୍ଟ ପରେ ଆମର ଗୋଟେ ଚିନ୍ତାଧାରା ଆସିଲା। ଆମକୁ ଲାଗିଲା ଯେ ଆମର ଏରିଆର ପିଲାମାନେ କୁ ସୁଯୋଗ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଆଉ ବାଟ ମିଳୁନି, ଯୋଉଟାକି ଆମକୁ ଲାଗିଲା କିଛି ଗୋଟେ ସେ ରାସ୍ତାରେ କିଛି ଗୋଟେ ପଦକ୍ଷେପ ନେବା ଆବଶ୍ୟକ ଥିଲା। ତ ଆମେ ସେଥିପାଇଁ ଏ ଚିନ୍ତାଧାରା ନେଇକି ଅରିହନ୍ତ ଏକାଡେମୀ ଭଞ୍ଜନଗରରେ ଷ୍ଟାର୍ଟ କରିଥିଲୁ।
ପ୍ରଥମେ ଜଣେ ଏବଂ ପରେ ତିନି, ଏବେ ପ୍ରାୟ 70 ଜଣ ପିଲାଙ୍କୁ ତାଲିମ ଦେଉଛନ୍ତି ଏହି ଦୁଇ ବାଲ୍ୟବନ୍ଧୁ। ତାଲିମ ପାଇଥିବା ପ୍ରାୟ 20 ଜଣ ଯୁବକ ସେନାବାହିନୀରେ ନିଯୁକ୍ତି ପାଇଛନ୍ତି। ଲିଖିତ ଏବଂ ମୌଖିକ ପରୀକ୍ଷା ପାଇଁ ଥିଓରି କ୍ଲାସ୍ ଜରିଆରେ ସାଧାରଣ ଜ୍ଞାନ, କମ୍ପିଟେଟିଭ୍ ଏବଂ କମ୍ପ୍ୟୁଟର ଶିକ୍ଷା ଦେଉଛନ୍ତି। ଏଥିପାଇଁ ଏକ ଭଡ଼ା ଘରେ ଆବାସିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବିଶେଷ କରି ଗରିବ ପିଲାଙ୍କୁ ଦେଉଛନ୍ତି ଅଧିକ ଗୁରୁତ୍ୱ।
SSGD ଆମର BSF ରେ ସିଲେକ୍ସନ ହେଇଛି। ଆଉ ୟା ପୂର୍ବରୁ CRPF TDN ଗୋଟେ ଦେଇଥିଲି ଏକ୍ଜାମ, ସିଏ ବି ଏକ୍ଜାମ କ୍ଲିୟର ହେଇଛି। ତ ମୁଁ ପସନ୍ଦ କରୁଛି BSF ରେ ଯିବା ପାଇଁ। ତ BSF ରେ ଯିବାକୁ ମୁଁ ଚଏସ୍ କରିଛି। ବର୍ତ୍ତମାନ ଆମର ଜଏନିଂ ଲେଟର 21ରୁ 23 ଭିତରେ ଆସିଯିବ। ଆଉ ମୋ ଗୁରୁମାନଙ୍କର ଆଶୀର୍ବାଦରେ ଆଜି ଏଇ ସଫଳତାର ସିଡ଼ି ମୁଁ ଚଢି ପାରିଛି।
ଆଜିର ଡେଟ୍ରେ ଆମ ପାଖରେ ପାଖାପାଖି 60ରୁ 70 ପିଲା ଅଛନ୍ତି। ଆଉ ଏଇ ମଧ୍ୟରୁ ପାଖାପାଖି 20 ପିଲା ଆମର ଅଲରେଡ଼ି ଜବ୍ ପାଇସାରିଲେଣି। ସେଥିରେ ଆମେ ସବୁ ଷ୍ଟ୍ରିମ୍ କଭର କରିସାରିଲୁଣୁ, ଖାଲି ଗୋଟେ ଖାଲି ଏୟାରଫୋର୍ସଟା ବାକି ଅଛି। 6ଟାରୁ 8ଟା ପର୍ଯ୍ୟନ୍ତ ଆମର ଫିଜିକାଲ ଚାଲୁଛି। ଫିଜିକାଲରେ ରନିଂ, ପୁଣି stretching, high jump, long jump, ପୁଣି ପିଲାଙ୍କୁ ମଝିରେ ମଝିରେ ଫୁଟବଲ, ଏଇ ଜିନିଷଟା କରୁ। କ୍ଲାସ ରୁମ୍ ଆମେ 10:30ରୁ 1:30 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଆମେ ଚାଲେ। ପୁଣି ତାପରେ 2:30ରୁ ସେଲ୍ଫ ଷ୍ଟଡି। ପିଲାଙ୍କୁ ଆମେ ସବୁବେଳେ ପିଲାଙ୍କ ପାଖରେ ରହିକି ପିଲାଙ୍କୁ ଗାଇଡ୍ କରିଥାଉ।
ଆକ୍ଚୁଆଲି ତାଙ୍କମାନେ ଫିଜିକାଲ ସରି ସାରିଲା ପରେ ଆସୁଛନ୍ତି, କ୍ଲାସ୍ ଆଟେଣ୍ଡ କରୁଛନ୍ତି। କ୍ଲାସ୍ ହେଉଛି 10ଟାରୁ ଘଣ୍ଟେ ନହେଲେ ତ 2ଟା ଯାଏଁ ଯାଉଛି। ଏକ୍ଜାମ ଓରିଏଣ୍ଟେଡ ଯାହା ବି କ୍ୱେଶ୍ଚିନ୍ ଗୁଡାକ ଆସୁଛି, ସେଗୁଡାକ ପ୍ରାକ୍ଟିସ କରାଉଛୁ। ଆଉ ସେଗୁଡାକ ଯେମିତି ଏକ୍ଜାମରେ ଯେମିତି ପଡିବ, ଆଉ ସର୍ଟ ଟ୍ରିକ୍ ମଧ୍ୟ କୁହାଯାଏ।
ସେମାନେ ବହୁତ ବଢିଆ କାମ କରୁଛନ୍ତି। ଆଉ ମୁଁ ଏତିକି ମଧ୍ୟ କହିବି, ସେମାନେ ଯୋଉ ସୈନିକ ବନିବା ପାଇଁ ଯୋଉ ମୂଳଦୁଆ ସେମାନେ ରଖୁଛନ୍ତି, ସେ ଜିନିଷଟା ଆହୁରି ଭଲ ହବ। ସେମାନଙ୍କ ପାଇଁ ଯଦି ମୁଁ କିଛି କରିପାରିବି, ତାହେଲେ ମୁଁ ନିଜକୁ କୃତାର୍ଥ ମନେ କରିବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାରତ ମାତା।